ଥରେ ଜଣେ ପ୍ରସ୍ତର କାରିଗରଙ୍କୁ ଏକ ଶିଳା ଦିଆଗଲା ଆଉ ତାଙ୍କୁ କୁହାଗଲା, ଈଶ୍ୱରଙ୍କ ରୂପ ଏଇ ଶିଳା ଉପରେ ଖୋଦେଇ କର। କାରିଗରଟି ମନେ ମନେ ଭାବିଲା, ଯଦି ପ୍ରଥମେ ସେ ଗଛ ଲତା ଏମାନଙ୍କୁ ଈଶ୍ୱରଙ୍କ ସର୍ବୋତ୍କୃଷ୍ଟ ରଚନା ବୋଲି ଚିତ୍ରିତ କରେ, ତେବେ ଜୀବଜଗତ ଏବଂ ମନୁଷ୍ୟମାନ ଏଥିରେ ସ୍ଥାନ ପାଇବେ ନାହିଁ। ଏହାପରେ ଶିଳ୍ପୀଟି ଚିନ୍ତା କଲା, ଯଦି ସେ ପଶୁମାନଙ୍କୁ ସ୍ଥାନ ଦିଏ, ତେବେ ଏଥିରେ ମନୁଷ୍ୟମାନଙ୍କୁ ସ୍ଥାନ ମିଳିବ ନାହିଁ। ଏହାପରେ ଶିଳ୍ପୀଟି ଚିନ୍ତା କଲା, ଯଦି ଏହି ଶିଳାରେ କୌଣସି ପଶୁଙ୍କୁ ଈଶ୍ୱରଙ୍କ ସର୍ବୋତ୍କୃଷ୍ଟ ରଚନା ବୋଲି ବା ଈଶ୍ୱରଙ୍କ ସର୍ବୋତ୍କୃଷ୍ଟ ରୂପ ବୋଲି ବିବେଚନା କରାଯାଏ, ତେବେ ଏଥିରେ ମନୁଷ୍ୟ ଆଉ ବୃକ୍ଷଲତା ସ୍ଥାନ ପାଇବେ ନାହିଁ। ଏହାପରେ ଶିଳ୍ପୀଟି ଚିନ୍ତା କଲା, ଯଦି ଏହି ପ୍ରସ୍ତରରେ ମନୁଷ୍ୟଙ୍କ ରୂପ ଦିଆଯାଏ, ତେବେ ଏଥିରେ ପୁରୁଷ କିମ୍ବା ସ୍ତ୍ରୀଙ୍କୁ ସ୍ଥାନିତ କରିହେବ ନାହିଁ। ଏହାପରେ ସେ ପୁନର୍ବାର ବିଚାର କଲା ଆଉ ବିଚାର କଲା ଯେ ଯଦି ଏହି ପ୍ରସ୍ତରରେ କୌଣସି ଏକ ପୁରୁଷକୁ ସ୍ଥାନ ଦିଆଯାଏ, ତେବେ ସ୍ତ୍ରୀକୁ ଏଥିରେ ସ୍ଥାନ ମିଳିବ ନାହିଁ। ଅନେକ ସାରା ଚିନ୍ତା କରିବା ପରେ ଶିଳ୍ପୀଟି ଏହି ପଥରଟିକୁ ଯେଭଳି ଭାବେ ତାକୁ ମିଳିଥିଲା ସେଇଭଳି ଭାବେ ଛାଡ଼ିଦେଲା ଆଉ ଏହାକୁ ପ୍ରଣାମ କରି କହିଲା ଯେ ଈଶ୍ୱର ହେଉଛନ୍ତି ନିର୍ଗୁଣ ଏବଂ ଈଶ୍ୱରଙ୍କୁ କୌଣସି ବି ଗୁଣରେ ଯଦି ପୂଜା କରାଯାଏ, ତେବେ ଏଥିରେ ଅନେକ କିଛି ବାକି ରହିଯିବ, କାରଣ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ତେବେ ସେହି ପ୍ରସ୍ତରଟି ଏକ ଶିବଲିଙ୍ଗ ଥିଲା। ପୁରାଣ ରହିଛି, ଯେତେବେଳେ ବ୍ରହ୍ମା ଆଉ ବିଷ୍ଣୁଙ୍କ ମଧ୍ୟରେ କିଏ ସର୍ବୋତ୍କୃଷ୍ଟ ଏବଂ କିଏ ସବୁଠାରୁ ବଳଶାଳୀ ଏନେଇ ଏକ ତର୍କ ହୋଇଥିଲା। ଏହି ସମୟରେ ଭଗବାନ ଶିବ ଆବିର୍ଭୂତ ହେଲେ ଏବଂ ତିନି ଲୋକକୁ ଏକ ଦିବ୍ୟ ଆଲୋକରେ ଭେଦ କରିଦେଲେ। ବିଷ୍ଣୁ ଏବଂ ବ୍ରହ୍ମା ନିଜ ନିଜ ଭିତରେ ନିର୍ଣ୍ଣୟ ନେଲେ, ଯିଏ ଯଦି ଏହି ଆଲୋକର ଅନ୍ତରେ ପହଞ୍ଚି ପାରିଲା, ସେ ହିଁ ସବୁଠାରୁ ଅଧିକ ବଳଶାଳୀ ଏବଂ ସେ ହିଁ ସବୁଠାରୁ ଅଧିକ ମହାନ ବୋଲି ବିବେଚିତ ହେବ। ଏହାପରେ ଭଗବାନ ବିଷ୍ଣୁ ଏକ ବରାହର ରୂପ ନେଇ ଏହି ଦିବ୍ୟ ଆଲୋକର ଅନ୍ତ ପାଇବା ପାଇଁ ତଳକୁ ତଳକୁ ଖୋଳି ଚାଲେ ଏବଂ ବ୍ରହ୍ମା ଏକ ଧଳା ବତକର ରୂପ ନେଇ ଉପରକୁ ଉପରକୁ ଆକାଶରେ ଏହି ଦିବ୍ୟ ଆଲୋକର ଅନ୍ତ ପାଇବା ପାଇଁ ଉଡ଼ି ଚାଲିଲେ। ଅନେକ ବାଟ ଯିବା ପରେ କେହି ବି ଏହାର ଅନ୍ତ ପାଇଲେ ନାହିଁ। ଆଉ ଏହାପରେ ଭଗବାନ ବ୍ରହ୍ମା ଗୋଟିଏ ଉପାୟ ଚିନ୍ତା କଲେ। ସେ ମିଛ କହିଲେ ଆଉ ସେ ଏକ କଟୁକି ଫୁଲ ନେଇ ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ ଆଉ କହିଲେ, ଦେଖ, ମୁଁ ଏଇ ଦିବ୍ୟ ଆଲୋକର ଅନ୍ତକୁ ଖୋଜି ପାଇଛି। ଆଉ ଠିକ ଏହି ସମୟରେ ଆବିର୍ଭୂତ ହେଲେ ଭଗବାନ ଶିବ ଆଉ ତାଙ୍କ ରୌଦ୍ର ରୂପକୁ ପ୍ରଦର୍ଶନ କରିଲେ। ସେ କହିଲେ ଯେ ବ୍ରହ୍ମା ମିଛ କହୁଛନ୍ତି ଆଉ ଏହାର ଫଳସ୍ୱରୂପ ମିଛ କହୁଥିବା ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡଟିକୁ କାଟିକି ଅଲଗା କରିଦେଲେ ଏବଂ ଅଭିଶାପ ଦେଲେ ଯେ ବ୍ରହ୍ମା କେବେ ବି ପୂଜା ପାଇବେ ନାହିଁ, କାରଣ ସେ ମିଛ କହୁଛନ୍ତି। ଅନ୍ୟପଟେ ବିଷ୍ଣୁଙ୍କୁ ସେ ଆଶୀର୍ବାଦ ଦେଲେ ଏବଂ କହିଲେ, ବିଷ୍ଣୁ ହେଉଛନ୍ତି ତାଙ୍କ ସମକକ୍ଷ। ଯେପର୍ଯ୍ୟନ୍ତ ଯାଏଁ ବିଷ୍ଣୁଙ୍କୁ ବୁଝା ନଯାଏ, ପୂଜା ନଯାଏ, ସେ ପର୍ଯ୍ୟନ୍ତ ଯାଏଁ ଶିବଙ୍କୁ ପୂଜା ହୋଇପାରିବ ନାହିଁ। ସେଇଥିପାଇଁ ହରି ଆଉ ହର ଏକଠାରୁ ଅଭିନ୍ନ ଏବଂ ପରସ୍ପର ସହିତ ଯୋଡ଼ି ହୋଇ ରହିଛନ୍ତି। ଏହାର ଫଳସ୍ୱରୂପ ଯେତେବେଳେ ଭଗବାନ ଶିବଙ୍କର ଏହି ଦିବ୍ୟ ଆଲୋକର ଉପସ୍ଥିତି ଅନ୍ୟ ଅନ୍ୟ ଜାଗାରେ ହେଲା, ସେଇ 12ଟି ଜାଗାରେ ଆବିର୍ଭୂତ ହେଲା 12ଟି ଜ୍ୟୋତିର୍ଲିଙ୍ଗ, ଆଉ ଯାହା ଏପର୍ଯ୍ୟନ୍ତ ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅର୍ଥାତ୍ ଆଜି କାଶୀ ବିଶ୍ୱନାଥଙ୍କ କରିଡରକୁ ଲୋକାର୍ପଣ କରିଛନ୍ତି। ତେବେ ଏହି ମନ୍ଦିରଟି 1780 ମସିହାରେ ଅହଲ୍ୟାବାଇ ହୋଲକରଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଆଉ ଏହି ମନ୍ଦିରଟିକୁ ସୁନା ଛାଉଣି କରିବା ପାଇଁ ମହାରାଜା ରଞ୍ଜିତ ସିଂ 1 ଟନ୍ ସୁନା ଦାନ କରିଥିଲେ। ଆଉ ସେଇ ସୁନାରେ ହିଁ ଏହି ମନ୍ଦିରର ସୁନା ଛାଉଣି କରାଯାଇଛି, ଯାହା ଏବେ ବି ଆପଣଙ୍କ ଆଖି ସାମ୍ନାରେ ଝଲସୁଛି। ତେବେ ଏହି ମନ୍ଦିରଟି ହିନ୍ଦୁ ଆସ୍ଥାର ପ୍ରତୀକ ଏବଂ ପ୍ରାଣକେନ୍ଦ୍ର ଅଟେ। ତେବେ ଏହି ମନ୍ଦିରଟି ପ୍ରଥମ ନିର୍ମିତ କାଶୀ ବିଶ୍ୱନାଥ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ନୂତନ ଅଟେ ଏବଂ ଏହାକୁ ନେଇ ଅନେକ ସାରା ପୌରାଣିକ କାହାଣୀ ମଧ୍ୟ ରହିଛି। ତେବେ ଆଜି ଏହି ମନ୍ଦିରର ନୂତନ କାୟା କଳେବର ହିନ୍ଦୁ ଆସ୍ଥାକୁ ଅନେକ ପ୍ରଭାବିତ ଏବଂ ଅନେକ ସମ୍ମାନ ବି ଜଣାଇଛି। ତେବେ ଐତିହାସିକ କାଶୀ ବିଶ୍ୱନାଥ କରିଡର ଦ୍ୱାରା ହିନ୍ଦୁ ଶ୍ରଦ୍ଧାଳୁମାନେ ଏହି ମନ୍ଦିରଟିକୁ ଆଗାମୀ ଅନେକ ସାରା ବର୍ଷ ପାଇଁ ବାବାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିବେ ଏବଂ ବାବାଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳିପାରିବ। Bureau report, Odisha Bhaskar.